କନ୍ଧମାଳ ଜିଲ୍ଲା ଟିକାବାଲିରେ ଦୁଇଟି ଦୋକାନ ଉପରକୁ ଚଢ଼ିଗଲା ଟ୍ରକ୍। ସୂଚନା ଅନୁସାରେ, ବ୍ରହ୍ମପୁରଠାରୁ ବୌଦ୍ଧ ଜିଲ୍ଲାକୁ ଫେରୁଥିବା ଟ୍ରକ୍ ଡ୍ରାଇଭର କୌଣସି କାରଣରୁ ଆଖି ପଡ଼ିଯିବାରୁ ଏକ 16 ଚକିଆ ଟ୍ରକ୍ ଟିକାବାଲି 157 ରାଜପଥ ରାତି 3ଟା 30 ମିନିଟ୍ରେ ଥାନା ସାହିର ମନ୍ମଥ ବିଷୋୟୀଙ୍କ ଦୋକାନ ଗୃହ, ଶ୍ରୀ ଗଣେଶ ଅଟୋ ପାର୍ଟସ ଓ ସ୍ୱାଇଲି ବରୱାଲ ଦୁଇଟି ଦୋକାନ ଉପରେ ଚଢ଼ିଯିବାରୁ ଦୋକାନ ଗୃହ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ତେବେ ସୌଭାଗ୍ୟବଶତଃ ସେହି ଦୋକାନରେ କେହି ନଥିଲେ। ଦୁର୍ଘଟଣା ଘଟିବା ପରେ ଡ୍ରାଇଭର ମିଲନ ଦତ୍ତ ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଟ୍ରକ୍ ମାଲିକ ବୌଦ୍ଧ ଜିଲ୍ଲାର ବୀରେନ୍ଦ୍ର ମୋହନ ଗୌଡ଼ର ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ ଚଳାଇଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।